ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସଲୋନୀ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଦକ୍ଷିଣ ଏସିଆରେ ମଧ୍ୟ ଦେଖିବାକୁ ମିଳିଛି। ତେଲ ଏବଂ ଗ୍ୟାସ୍ ଅଭାବରେ ପଡ଼ିଥିବା ବାଂଲାଦେଶକୁ ସହାୟତାର ହାତ ବଢ଼ାଇଛି ଭାରତ। ଦୁଇ ଦେଶ ମଧ୍ୟରେ ଥିବା ଶକ୍ତି ବାଣିଜ୍ୟ ଚୁକ୍ତି ଅନୁଯାୟୀ ନୂଆଦିଲ୍ଲୀ ବାଂଲାଦେଶକୁ 5000 ଟନ୍ ଡିଜେଲ ପଠାଇଛି। ଦେଶରେ ଗ୍ୟାସ୍ ସଙ୍କଟ ନେଇ ଚିନ୍ତା ବଢ଼ିଛି। ମୁମ୍ବାଇ ଓ ବେଙ୍ଗାଲୁରୁ ପରି ବଡ଼ ସହରରେ ଏଲ୍ପିଜି ସିଲିଣ୍ଡରର ଅଭାବ ଦେଖିବା ପାଇଁ ମିଳିଛି। ଏହାର ସିଧା ପ୍ରଭାବ ହୋଟେଲ ଓ ରେଷ୍ଟୁରାଣ୍ଟ ଶିଳ୍ପ ଉପରେ ପଡ଼ିଛି। ଭୁବନେଶ୍ୱରର ଖଣ୍ଡଗିରି ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ମଧ୍ୟ ଲୋକଙ୍କ ଭିଡ଼ ଲାଗିଛି। ଗ୍ରାହକମାନେ ଅଭିଯୋଗ କରିଛନ୍ତି ଯେ 20ରୁ 25 ଦିନ ଆଗରୁ ବୁକିଂ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସିଲିଣ୍ଡର ଡେଲିଭରି ହୋଇପାରୁନି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଆମେରିକାର କଡ଼ା ବୟାନ ଆସିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି ଯେ ଇରାନ ଉପରେ ଆମେରିକା ଆହୁରି ଘାତକ ଆକ୍ରମଣ କରିବ। ୟୁଏଇ ଉପରେ ଇରାନର ଆକ୍ରମଣ ପରେ ଆମେରିକା ସତର୍କ ହୋଇପଡ଼ିଛି। ଲଣ୍ଡନର ଆର୍ଏଏଫ୍ ଏୟାରବେସ୍ରୁ ତିନିଟି ଆମେରିକୀୟ ବି-1ବି ଯୁଦ୍ଧ ବିମାନ ଉଡ଼ାଣ ଭରିଛି। କର୍ତ୍ତବ୍ୟରେ ଅବହେଳା ପାଇଁ କେନ୍ଦୁଝରରେ ତିନି ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। କେନ୍ଦୁଝରର ଫରେଷ୍ଟର ପ୍ରମୋଦ ବେହେରାଙ୍କ ସହ ଘଟଗାଁ ଫରେଷ୍ଟର ବିଶ୍ୱରଞ୍ଜନ ମିଶ୍ର ଓ ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ଜଙ୍ଗଲ ନିଆଁ ପରିଚାଳନା ଓ ହାତୀ ଦ୍ୱାରା ଫସଲ କ୍ଷତି ଆକଳନରେ ଅବହେଳା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦକ୍ଷିଣ ଝାଡ଼ଖଣ୍ଡ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଚନ୍ଦନପୁରରେ ସର୍ବାଧିକ 15.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅପରପକ୍ଷେ ଝାରସୁଗୁଡ଼ାରେ ସର୍ବାଧିକ 39.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟାରେ ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।